ଆଜିର କାଳାଂଶକୁ ମୁଁ ଶ୍ରୀତମ ସ୍ୱାଗତ ଜଣାଉଛି। ଆଜି ଆମେ ତୃତୀୟ ଶ୍ରେଣୀ ସଂସ୍କୃତ ଭାଷା ସମାନ ବହିର ଦ୍ୱାଦଶ ପାଠଟିକୁ ଆଲୋଚନା କରିବା। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଏହି ପାଠଟି ଆଲୋଚନା କରିବା। ଏସା ୟଶୋଦା, ଇଏ ୟଶୋଦା ଅଟନ୍ତି। କୃଷ୍ଣ ୟଶୋଦା ବଦତି, କୃଷ୍ଣ ୟଶୋଦାଙ୍କୁ କହୁଛନ୍ତି। ଏସା କା, ଇଏ କିଏ? କୃଷ୍ଣ କା ବଦତି, କୃଷ୍ଣ କାହାକୁ କହୁଛନ୍ତି? ସୀତା ଅଟନ୍ତି। ରାମ ସୀତାମ୍ ଉପଦିଶତି, ରାମ ସୀତାଙ୍କୁ ଉପଦେଶ ଦେଉଛନ୍ତି। ଏସା କା, ଇଏ କିଏ? ରାମ କାମ ଉପଦିଶତି, ରାମ କାହାକୁ ଉପଦେଶ ଦେଉଛନ୍ତି? ଏସା ଦୁର୍ଗା, ଇଏ ଦୁର୍ଗା ଅଟନ୍ତି। ଶଙ୍କର ଦୁର୍ଗା ବଦତି, ଶଙ୍କର ଦୁର୍ଗାଙ୍କୁ କହୁଛନ୍ତି। ଏସା କା, ଇଏ କିଏ? ଶଙ୍କର କା ବଦତି, ଶଙ୍କର କାହାକୁ କହୁଛନ୍ତି? ଧ୍ୱଜା, ଇଏ ଧ୍ୱଜା ଅଟେ। ରାଷ୍ଟ୍ରସେବକ ଧ୍ୱଜା ନମନ୍ତି, ରାଷ୍ଟ୍ରସେବକ ପତାକାକୁ ପ୍ରଣାମ କରୁଛନ୍ତି। ଏସା କା, ଇଏ କିଏ? ରାଷ୍ଟ୍ରସେବକ କା ନମତି, ରାଷ୍ଟ୍ରସେବକ କାହାକୁ ପ୍ରଣାମ କରୁଛନ୍ତି? ଏସା ଶାରଦା, ଇଏ ଶାରଦା ଅଟନ୍ତି। ଅହಂ ଶାରଦା ନମାମି, ମୁଁ ଶାରଦାଙ୍କୁ ପ୍ରଣାମ କରୁଛି। ଏସା କା, ଇଏ କିଏ? ଅହಂ କା ନମାମି, ମୁଁ କାହାକୁ ନ ପ୍ରଣାମ କରୁଛି? ଆମର ଏହି ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।